ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ, ମୁଁ ଶୋଭା। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶୋଭାସ୍ ଅଲ୍ ଇନ୍ ୱାନ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ପବିତ୍ର ବସନ୍ତ ପଞ୍ଚମୀ, ସରସ୍ୱତୀ ପୂଜାର ଅଭିନନ୍ଦନ, ଶୁଭେଚ୍ଛା। ହିନ୍ଦୁ ଧର୍ମରେ ଦେବୀ ସରସ୍ୱତୀଙ୍କୁ ଜ୍ଞାନର ଦେବୀ ଭାବେ ବିବେଚନା କରାଯାଏ। ଦେବୀ ସରସ୍ୱତୀ ହେଲେ ଜ୍ଞାନ, ବୁଦ୍ଧି, ବିବେକ ଓ ବିଦ୍ୟାର ଉତ୍ସ। ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ଦିନ ମାଙ୍କର ପୂଜା କରାଯାଏ। ବିଶ୍ୱାସ ରହିଛି ଯେ ଏହି ଦିନ ମାତା ସରସ୍ୱତୀ ଆବିର୍ଭାବ ହୋଇ ସମଗ୍ର ସୃଷ୍ଟିକୁ ବାଣୀ ପ୍ରଦାନ କରିଥିଲେ। ତେବେ ଆସନ୍ତୁ ଜାଣିବା ଦେବୀଙ୍କର ଆରାଧନା ଏବଂ ଆବିର୍ଭାବ ସମ୍ପର୍କରେ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା। ମାଘ ମାସ ଶୁକ୍ଳ ପଞ୍ଚମୀକୁ ଶ୍ରୀ ପଞ୍ଚମୀ ବା ବସନ୍ତ ପଞ୍ଚମୀ ଭାବେ ପାଳନ କରାଯାଏ। ବିଦ୍ୟାଦାୟିନୀ, ହଂସବାହିନୀ, ବୀଣା ପୁସ୍ତକଧାରିଣୀ ଦେବୀ ସରସ୍ୱତୀଙ୍କୁ ଏହି ଦିନ ପୂଜା ଓ ଆରାଧନା କରାଯାଏ। ଋତୁରାଜ ବସନ୍ତ ମନ୍ଦ ମଳୟରେ ଫୁଲର ସୁରଭି ଭରି ସ୍ୱାଗତ କରେ ବିଦ୍ୟାଦାୟିନୀ ମା ସରସ୍ୱତୀଙ୍କୁ। ଶୁକ୍ଳ ବସ୍ତ୍ର ପରିଧାନ କରି, କର୍ଣ୍ଣରେ ରତ୍ନ ବିଭୂଷିତ କୁଣ୍ଡଳ, ଗଳାରେ ଗଜମୋତି ମୁକ୍ତାହାର ପିନ୍ଧି ଏବଂ ହସ୍ତରେ ବୀଣା ପୁସ୍ତକ ଧାରଣ କରି ପଦ୍ମାସନରେ ଶ୍ୱେତପଦ୍ମ ଉପରେ ଅଧିଷ୍ଠାତ୍ରୀ ଦେବୀ ସରସ୍ୱତୀ। ଦେବୀ ସରସ୍ୱତୀଙ୍କ ସୃଷ୍ଟିକୁ ନେଇ ବିଭିନ୍ନ ପୌରାଣିକ ମତବାଦ ରହିଛି। ଏହି ପୌରାଣିକ କଥା ଅନୁସାରେ ଭଗବାନ ବ୍ରହ୍ମା ବ୍ରହ୍ମାଣ୍ଡର ସର୍ଜନା କଲେ, କିନ୍ତୁ ନିଜ ସର୍ଜନାରେ ସନ୍ତୁଷ୍ଟ ନଥିଲେ ସୃଷ୍ଟିକର୍ତ୍ତା। ଏକଦା ବ୍ରହ୍ମା ପୃଥିବୀଲୋକ ଭ୍ରମଣ କରୁଥାନ୍ତି। ଏହି ସମୟରେ ସେ ଚତୁର୍ଦିଗରେ ଉଦାସୀନତା ଓ ନିର୍ଜନତା ଦେଖିବାକୁ ପାଇଲେ। ଏଥିରେ ବ୍ୟଥିତ ହୋଇ ବ୍ରହ୍ମା ଶ୍ରୀହରିଙ୍କ ପରାମର୍ଶ ଲୋଡ଼ିଲେ। ଶ୍ରୀବିଷ୍ଣୁଙ୍କ ପରାମର୍ଶ କ୍ରମେ ବ୍ରହ୍ମା ନିଜ କମଣ୍ଡଳରୁ କିଛି ଜଳ ବାହାର କରି ପୃଥିବୀ ପୃଷ୍ଠରେ ଛିଞ୍ଚାଡ଼ିଥିଲେ। ଏହି ଜଳକଣାରୁ ଚାରିଭୁଜଧାରୀ ଦେବୀ ସରସ୍ୱତୀଙ୍କ ଆବିର୍ଭାବ ହୋଇଥିଲା, ଯିଏକି ହାତରେ ବୀଣା, ପୁସ୍ତକ ଓ ମାଳା ଧରିଥିଲେ। ଭଗବାନ ବ୍ରହ୍ମା ଦେବୀ ସରସ୍ୱତୀଙ୍କୁ ବୀଣାବାଦନ କରିବାକୁ ଅନୁରୋଧ କଲେ। ଦେବୀ ସରସ୍ୱତୀ ବୀଣାର ତାରକୁ ଛୁଇଁବା ମାତ୍ରେ ସମଗ୍ର ବିଶ୍ୱରେ ଆନନ୍ଦର ଲହରୀ ଖେଳିଗଲା। ସମସ୍ତ ଜୀବନକୁ ବାଣୀ ମିଳିଗଲା। ଏହି ପବିତ୍ର ଦିନଟି ଥିଲା ମାଘ ଶୁକ୍ଳ ପଞ୍ଚମୀ। ଆଉ ସେବେଠାରୁ ଏହି ତିଥିରେ ଦେବୀ ସରସ୍ୱତୀଙ୍କ ଆବାହନ କରାଯାଏ। ସେହିଭଳି ବ୍ରହ୍ମାଣ୍ଡ ପୁରାଣ ଅନୁସାରେ ବ୍ରହ୍ମାଙ୍କ ସତ୍ୱଗୁଣରୁ ଏକ ଶ୍ୱେତବର୍ଣ୍ଣା କନ୍ୟା ଜାତ ହେଲା। ଏହି କନ୍ୟାଟିକୁ ଦେଖି ବ୍ରହ୍ମା ତାଙ୍କର ପରିଚୟ ପଚାରିବାରୁ କନ୍ୟା କହିଲେ, ମୁଁ ତୁମଠାରୁ ଜାତ ହେଲି, ତେଣୁ ତୁମେ ମୋର ନାମକରଣ କର। ପରିଚୟ କ'ଣ ହେବ ତାହା ସ୍ଥିର କର। ତାହା ଶୁଣି ବ୍ରହ୍ମା କହିଲେ, ତୁମର ନାମ ସରସ୍ୱତୀ ହେଉ। ତୁମେ ପ୍ରତ୍ୟେକଙ୍କ ଜିହ୍ୱାର ଅଗ୍ରଭାଗରେ ବାକ୍ ରୂପେ ଅବସ୍ଥାନ କରିବ। ଏଥିପାଇଁ ତୁମେ ବାଗ୍ଦେବୀ ରୂପେ ବିଦିତା ହେବ।
ଦର୍ଶକ ବନ୍ଧୁ, ଏହା ଥିଲା ଦେବୀ ସରସ୍ୱତୀ ବାଗଦେବୀଙ୍କ ଉପରେ ଆମର ସ୍ୱତନ୍ତ୍ର ଉପସ୍ଥାପନା। ଆପଣଙ୍କୁ କିପରି ଲାଗିଲା, ମତାମତ ଦେବାକୁ ଅନୁରୋଧ। ଆମେ ଭିନ୍ନ ଭିନ୍ନ ବିଷୟକୁ ନେଇ ନୂଆ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ପ୍ରସ୍ତୁତ କରିବୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମସ୍କାର।